ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ସୀତାକୁଣ୍ଡରେ, ବଣ୍ଡା ହିଲ୍ସର ସୀତାକୁଣ୍ଡ। କିମ୍ବଦନ୍ତୀରେ କୁହାହେଉଛି, ଯେତେବେଳେ ରାମ ବନବାସରେ ଯାଇଥିଲେ, ମାତା ସୀତା ତାଙ୍କ ସାଙ୍ଗରେ ଥିଲେ। ତେଣୁ ସେ ଯେତେବେଳେ ଏଇଠି ଗାଧଉଥିଲେ, କିଛି ବଣ୍ଡା ଜନଜାତିର ଲୋକମାନେ ତାଙ୍କୁ ଦେଖି ହସିଥିଲେ। ତେଣୁ ମାତା ତାଙ୍କୁ ଅଭିଶାପ ଦେଇଥିଲେ। ସେଇ ଫଳରେ ଜନଜାତିର ଲୋକମାନେ ବସ୍ତ୍ର ପିନ୍ଧନ୍ତିନି ବୋଲି କୁହାଯାଏ ଗୋଟେ ଅଭିଶାପ ଯୋଗୁଁ। କେତେ ସତ କେତେ ମିଛ ଜାଣିନୁ, ତଥାପି ଆମେ ଆଜି ସେ ଜାଗାରେ ପହଞ୍ଚି ଯାଇଛୁ। ଆପଣ ଏଇଠି ଦେଖନ୍ତୁ ସୀତାକୁଣ୍ଡ। ଏଇଠି ବଣ୍ଡା ଜାତୀୟ ଜନଜାତିର ଲୋକମାନେ ଏଇଠି ରହନ୍ତି। ଏଇଠି ତାଙ୍କର ହାଣ୍ଡିଆ ରୋଷେଇ ହୁଏ। ଏଇଠି ଝରଣା ଅଛି। ଝରଣା ଏଇଟାକୁ ସୀତାକୁଣ୍ଡ କୁହାଯାଏ। ଦେଖନ୍ତୁ, ଆମର ମା ମାନେ ସବୁ ଅଛନ୍ତି ଆ ଭିତରେ। ଏଇଟା ସୀତାକୁଣ୍ଡର ଏରିଆ। ଦେଖନ୍ତୁ, ଏମାନେ ସେମାନେ ପାଣି ସଂଗ୍ରହ କରୁଛନ୍ତି, ଝରଣା ପାଣି। ଟୋଟାଲ ଏରିଆଟା ଦେଖାଇ ଦେଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ମା ସେଠି ବାସନ ସଫାସଫି ମଜାମଜି କରୁଛନ୍ତି। ଏ ବଣ୍ଡା ଜନଜାତିର ପିଲାମାନେ, ମହିଳାମାନେ ବର୍ତ୍ତମାନ ଏଇ ଝରଣା ପାଣିକୁ ବ୍ୟବହାର କରୁଛନ୍ତି। ଦେଖନ୍ତୁ, ଝରଣାଟା ବର୍ତ୍ତମାନ ବି ପରିତ୍ୟକ୍ତ ଅବସ୍ଥାରେ ଅଛି। ୟାକୁ ଦାୟିତ୍ୱ ନିଆହେଇନି, ତଥାପି ଝରଣା।
ଷ୍ଟେଜ୍ ବନା ହେଇଥିଲା, ମାନେ ଯିବା ପାଇଁ ରାଜ୍ୟପାଳ ଆସିଲା ବେଳେ।
ହଁ। ଏ ରାଜ୍ୟପାଳଙ୍କ ପାଇଁ ତିଆରି ହେଇଥିଲା ସେତୁଟା?
ହଁ, ଏଇଟା ବନା ହେଇଥିଲା।
ରାଜ୍ୟପାଳ ଭାବରେ ପଳେଇଲେ।
ତା ପଳେଇଗଲା ପରେ ଗଲା। ଆଉ ସେ ପାଖରେ ସୀତାଙ୍କର ଆଙ୍ଗୁଠି ଚିହ୍ନ ପଡୁଛି, ଖାଲି ବୁଢ଼ା ଆଙ୍ଗୁଠି, ଏ ଆଙ୍ଗୁଠି ଯାକ ଗୋଡ଼ର ପାଦର ଚିହ୍ନ ଗୁଡ଼ାକ ପଡିଛି।
ଚିହ୍ନ ପଡ଼ିଛି।
ହଁ।
ବର୍ତ୍ତମାନ ତାହେଲେ ଆମେ ଯିବା, ଦେଖିବା ମାତା ସୀତାଙ୍କର ଆଙ୍ଗୁଠି ଚିହ୍ନ ଆ ଭିତରେ ଅଛି କହୁଛନ୍ତି ଭାଇ। ଆମେ ବର୍ତ୍ତମାନ ଯିବା। ଏ ଯୋଉ ଦେଖନ୍ତୁ, ଏସବୁ ଚାର ବନ୍ଧା ହେଇଛି।
ଏଠି ଦେଖନ୍ତୁ, ବୁଢ଼ା ଆଙ୍ଗୁଠି ଏ ଜାଗା।
ଦର୍ଶକ ବନ୍ଧୁ, ଦେଖନ୍ତୁ ଏଇଠି।
ଏଇ ବୁଢ଼ା ଆଙ୍ଗୁଠି ସବୁ।
ଏଇ ଚିହ୍ନ ପଡ଼ିଛି, ମାତା ସୀତାଙ୍କର ସବୁ ପାଦ ଚିହ୍ନ ଅଛି ଏଇଠି।
ଏଇଗୁଡ଼ାକ ମଧ୍ୟ।
ଏଇଟା କୋଉ ଚିହ୍ନ?
ପାଦର ହିଁ, ପାଦର ବୁଢ଼ା ଆଙ୍ଗୁଠିର ଚିହ୍ନ ଏଇଗୁଡ଼ାକ। ସେଇଠି ଏ ସବୁ।
ଦେଖନ୍ତୁ, ଏ ଜାଗା ସବୁ ମାତା ସୀତାଙ୍କର ପାଦ ଚିହ୍ନ ଆଜି ବି ଅଛି। ଆମେ ଟିକେ ଆଉ ଟିକେ କ୍ଲୋଜଲି ଦେଖେଇଦେବା। ଏଇଟାକୁ କହୁଛନ୍ତି ପାଦ ଚିହ୍ନ ମାତାଙ୍କର। ସୀତାକୁଣ୍ଡ, ଯୋଉଠି ସୀତା ଗାଧଉଥିଲେ ବୋଲି କୁହାହେଉଛି। ବର୍ତ୍ତମାନ ବଣ୍ଡା ଜନଜାତି ମାନେ ଏଇଠି ଗାଧଉଛନ୍ତି। ଦେଖନ୍ତୁ, ଚାରିପଟ ବୁଲେଇ ଦେଖେଇଦେବା ଏ ପରିବେଶ କ'ଣ କେମିତି ଅଛି। ପଥରରେ ଅଛି। ୟାକୁ ରିନୋଭେଟ୍ କରାହେଉଛି ଗୋଟେ ଟୁରିଷ୍ଟ ପ୍ଲେସ୍ କରିବା ପାଇଁ। ରାମଙ୍କର ଅଭିଷେକ ବେଳେ ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା ହେଲା, ଏଇଠୁ ସବୁ ପାଣି ଯାଇଥିଲା। ଆମର ଗଭର୍ଣ୍ଣର ମହାଶୟ ମଧ୍ୟ ଏଇଠୁ ଆସିଥିଲେ, ପାଣି ଯାଇଥିଲା ରାମ ମନ୍ଦିର ପ୍ରତିଷ୍ଠା ପାଇଁ। ଆମେ ଆପଣମାନଙ୍କୁ ସେ ଦୃଶ୍ୟ ଦେଖେଇଦେଲୁ। ବର୍ତ୍ତମାନ ପୁଣି ଏକ ନୂଆ ଜାଗାକୁ ଆପଣମାନଙ୍କୁ ବୁଲେଇ ନେବୁ, ଯେଉଁଠି ଆମର ଆମ୍ବୁଲାନ୍ସ ବାଇକ୍ ଦେଖିପାରିବେ।